ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ଆଜି ମୋର ଇଣ୍ଡିଆନ୍ ଜିଓଗ୍ରାଫିର ସମସ୍ତ ପାର୍ଟ ଗୁଡ଼ିକ ସରିଯାଉଛି ଏବଂ କାଲିଠୁ ମୁଁ ଇଣ୍ଡିଆନ୍ ପଲିଟି ଷ୍ଟାର୍ଟ କରିବାକୁ ଯାଉଛି। ତ ଆପଣମାନେ ଯଦି ଇଣ୍ଡିଆନ୍ ଜିଓଗ୍ରାଫିର ସମସ୍ତ ପାର୍ଟ ଗୁଡ଼ିକ ଦେଖିନାହାନ୍ତି, ମୁଁ ୟା ପାଇଁ ଗୋଟେ ଅଲଗା ପ୍ଲେଲିଷ୍ଟ ବନେଇ ଦେଇଛି। ତ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ସେ କୋଶ୍ଚିନ୍ ଗୁଡ଼ିକ ନିଶ୍ଚୟ ଦେଖିଦେବେ। କ'ଣ ପାଇଁ ନା ମୁଁ ସେଥିରେ ଆପଣଙ୍କର ଇଣ୍ଡିଆନ୍ ଜିଓଗ୍ରାଫିର ସମସ୍ତ ଇମ୍ପୋର୍ଟାଣ୍ଟ MCQs ଗୁଡ଼ିକ ମ୍ୟାପ୍ ସାହାଯ୍ୟରେ ବୁଝେଇଛି, ଯେମିତିକି ଆପଣ ବହୁତ ଇଜିଲି କୋଶ୍ଚିନ୍ ଗୁଡ଼ିକୁ ବୁଝିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର first question. Which state is the largest producer of nickel in India? ତ ଆପଣଙ୍କ ଇଣ୍ଡିଆରେ ନିକେଲ ଉତ୍ପାଦନ ସବୁଠୁ କୋଉ ଷ୍ଟେଟଟା ଅଧିକ କରେ? ତ ମନେ ରଖିଥିବେ, ଇଣ୍ଡିଆରେ ନିକେଲ ଉତ୍ପାଦନ ସବୁଠୁ ଅଧିକ କରେ କିଏ ନା ଓଡ଼ିଶା। ଓକେ, ତ ଓଡ଼ିଶା ଆପଣଙ୍କ ନିକେଲ ଉତ୍ପାଦନ ସବୁଠୁ ଅଧିକ କରେ ଏବଂ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଧିକ କରାଯାଏ? ତ ମନେ ରଖିଥିବେ, ଓଡ଼ିଶାର ଯାଜପୁର। ଓକେ, ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟର ସୁକିନ୍ଦା। ଓକେ, ତ ଯାଜପୁରର ସୁକିନ୍ଦାରେ ସବୁଠୁ ଅଧିକା ନିକେଲ ଉତ୍ପାଦନ କରାଯାଏ। ଓକେ, ତ ଆଉ ଗୋଟେ କଥା ମନେ ରଖିଥିବେ କି ଆପଣଙ୍କର ଓଡ଼ିଶା ଯୋଉ ଯୋଉ ମିନେରାଲ ରିସୋର୍ସ ଗୁଡ଼ାକରେ ଟପ୍ ର୍ୟାଙ୍କରେ ଆସେ और ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଟେ, ତ ଆପଣ ସେଇ ମିନେରାଲ ଗୁଡ଼ିକୁ ଆପଣ ନିଶ୍ଚୟ ମନେ ରଖିଥିବେ। କ'ଣ ପାଇଁ ନା ଆପଣ ଖାସ କରି ଯୋଉ ଷ୍ଟେଟ୍ ଏକ୍ଜାମ ଗୁଡ଼ିକ ଦେବା ପାଇଁ ଯାଉଛନ୍ତି, ଯେମିତିକି OPSC ASO, Odisha police SI ଏବଂ OSSC, OSSSC, ତ ଏଇସବୁ ଏକ୍ଜାମ ଗୁଡ଼ାକରେ ଆପଣଙ୍କର କ'ଣ ହୁଏ ନା ଓଡ଼ିଶା ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ହିଁ ପ୍ରାୟ ଆସେ। ଓକେ, ତ ତେଣୁ ଆପଣ ଏଇ କୋଶ୍ଚିନ୍ ଗୁଡ଼ିକୁ ମାଇଣ୍ଡରେ ନିଶ୍ଚୟ ରଖିଥିବେ। ଓକେ, ତ ଓଡ଼ିଶା ଆପଣଙ୍କର ଆଉ କୋଉ ମିନେରାଲ ରିସୋର୍ସ ଗୁଡ଼ିକରେ ନମ୍ବର ୱାନ୍ ଆସେ? ତ ମନେ ରଖିଥିବେ, ଆପଣଙ୍କର ବକ୍ସାଇଟ୍, ଆଇରନ୍ ଓର୍, ଓକେ, ଏବଂ ଆଉ କ'ଣ ଏଇଟା ଗୋଟେ ହେଇଗଲା ନିକେଲ, ଏବଂ ଆଉ ଗୋଟେ ମନେ ରଖିଥିବେ କ୍ରୋମାଇଟ୍। ଓକେ, ତ କ୍ରୋମାଇଟ୍ରେ ମଧ୍ୟ ଆପଣଙ୍କ ନମ୍ବର ୱାନ୍ ଆସେ କିଏ? ଓଡ଼ିଶା। ଓକେ, ଏବଂ ଆଉ ଗୋଟେ କ୍ୱେଶ୍ଚନ୍ କି ଓଡ଼ିଶା ପରେ ଆଉ କୋଉ ଷ୍ଟେଟ୍ ଆପଣଙ୍କ ଟପ୍ ପ୍ରଡ୍ୟୁସିଂରେ ଆସେ? ତ ମନେ ରଖିଥିବେ, ଓଡ଼ିଶା ପରେ ଆପଣଙ୍କର ଝାଡ଼ଖଣ୍ଡ। ଓକେ, ତ ଓଡ଼ିଶା ପରେ ଟପ୍ ପ୍ରଡ୍ୟୁସର କିଏ ହେଇଯିବ? ଝାଡ଼ଖଣ୍ଡ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which state is the largest producer of chromite in India? ତ ମୁଁ ଏଇ କ୍ୱେଶ୍ଚିନ୍ଟା ଜଷ୍ଟ କହୁଥିଲି କି ଆପଣଙ୍କର କ୍ରୋମାଇଟ୍ରେ କୋଉ ଷ୍ଟେଟ୍ଟା ହେଉଛି ଆପଣ ଲାର୍ଜେଷ୍ଟ ପ୍ରଡ୍ୟୁସର ହେଇଯିବ। ତ ୟାର ସଠିକ ଆନ୍ସର କ'ଣ ହେଇଯିବ ନା ଓଡ଼ିଶା। ଓକେ, ତ ଓଡ଼ିଶା ଆପଣଙ୍କର କ୍ରୋମାଇଟ୍ରେ ଲାର୍ଜେଷ୍ଟ ପ୍ରଡ୍ୟୁସର ହେଇଯିବ। ଓକେ, ତ ଓଡ଼ିଶା ପରେ ଆଉ କୋଉ ଷ୍ଟେଟ୍ ହେଇଯିବ? ତ ମଧ୍ୟ ଓଡ଼ିଶା ପରେ ଆପଣଙ୍କର କର୍ଣ୍ଣାଟକ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which of the following is not a nuclear power station of India? ତ ଏଗୁଡ଼ିକ ମଧ୍ୟରୁ କୋଉଟା ଗୋଟେ ଇଣ୍ଡିଆର ନ୍ୟୁକ୍ଲିୟର ପାୱାର ଷ୍ଟେସନ ନୁହେଁ? ତ ମନେ ରଖିଥିବେ, ଫାର୍ଷ୍ଟ କଥା, ଆପଣଙ୍କ ଇଣ୍ଡିଆରେ ସାତୋଟି ନ୍ୟୁକ୍ଲିୟର ପାୱାର ଷ୍ଟେସନ ଅଛି। ଓକେ, ମନେ ରଖିଥିବେ, ଇଣ୍ଡିଆରେ ସାତୋଟି ନ୍ୟୁକ୍ଲିୟର ପାୱାର ଷ୍ଟେସନ ଅଛି ଏବଂ 22ଟା ନ୍ୟୁକ୍ଲିୟର ରିଆକ୍ଟର ଅଛି। ଓକେ, ତ କ୍ୱେଶ୍ଚିନ୍ ପଚାରିଛି କି ତ ଏଇ ଚାରିଟି ଅପସନ ମଧ୍ୟରୁ କୋଉଟା ଗୋଟେ ନ୍ୟୁକ୍ଲିୟର ପାୱାର ଷ୍ଟେସନ ନୁହେଁ ଇଣ୍ଡିଆର? ତ ମନେ ରଖିଥିବେ, ୟାର ସଠିକ ଆନ୍ସର କ'ଣ ହେଇଯିବ ନା ଦିଗବୋଇ। ଓକେ, ତ ଦିଗବୋଇ ଗୋଟେ ଇଣ୍ଡିଆର ନ୍ୟୁକ୍ଲିୟର ପାୱାର ଷ୍ଟେସନ ନୁହେଁ। ତ ଦିଗବୋଇ ଗୋଟେ କ'ଣ? ମନେ ରଖିଥିବେ, ଦିଗବୋଇଟା ଆପଣଙ୍କର ଇଣ୍ଡିଆର ହେଉଛି ସବୁଠୁ ଓଲ୍ଡେଷ୍ଟ ଅଏଲ ରିଫାଇନାରୀ। ଓକେ, ତ ଦିଗବୋଇ ହେଉଛି ଯୋଉଟାକି ଆପଣ ଆସାମରେ ଅବସ୍ଥିତ। ଦିଗବୋଇଟା ଆସାମରେ ଅବସ୍ଥିତ। ତ ଏଇଟା ହେଉଛି ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ଅଏଲ ରିଫାଇନାରୀ ଅଟେ। ଓକେ, ତ ଆପଣଙ୍କର ଯୋଉ ସାତଟା ଆପଣଙ୍କ ପାୱାର ଷ୍ଟେସନ କହିଥିଲି, ନ୍ୟୁକ୍ଲିୟର ପାୱାର ଷ୍ଟେସନ, ତ ସାତଟା ନ୍ୟୁକ୍ଲିୟର ପାୱାର ଷ୍ଟେସନ ଚାଲନ୍ତୁ ଦେଖିଦେବା। ତ ଦେଖନ୍ତୁ, ଲେଖା ହେଇଛି, ଫାର୍ଷ୍ଟ ଆପଣଙ୍କର ଏଇଟା ଲେଖା ହେଇଛି କ'ଣ? ତାରାପୁର। ଓକେ, ତ ତାରାପୁର ମନେ ରଖିଥିବେ ଆପଣଙ୍କ ମହାରାଷ୍ଟ୍ରରେ ଅବସ୍ଥିତ। ତାପରେ କାକରାପର। ଓକେ, ତାପରେ କାକରାପର ଆପଣଙ୍କର ଗୁଜୁରାଟରେ ଅବସ୍ଥିତ। ଓକେ, ଦୁଇଟା ହେଲା। ତାପରେ ଦେଖନ୍ତୁ, ଲେଖା ହେଇଛି କ'ଣ ନା କୁଦାନକୁଲମ। ଓକେ, କୁଦାନକୁଲମ ତାମିଲନାଡୁରେ ଅବସ୍ଥିତ। ତାପରେ କାଇଗା, କାଇଗା ହେଉଛି ଆପଣଙ୍କ କର୍ଣ୍ଣାଟକରେ ଅବସ୍ଥିତ। ଓକେ, ତାପରେ କ'ଣ ନା କଲପାକମ, କଲପାକମ ଆପଣଙ୍କ ତାମିଲନାଡୁରେ ଅବସ୍ଥିତ। ଓକେ, ତାପରେ ରାୱତ ଭାଟ। ଓକେ, ତାପରେ ରାୱତ ଭାଟା ଆପଣଙ୍କ ରାଜସ୍ଥାନରେ ଅବସ୍ଥିତ। ତାପରେ ନାଓରା ଆପଣଙ୍କ ୟୁପିରେ ଅବସ୍ଥିତ। ଓକେ, ତ ଏଇଟା ଆପଣଙ୍କ ସାତୋଟି ନ୍ୟୁକ୍ଲିୟର ପାୱାର ଷ୍ଟେସନ ହେଇଗଲା। ତ ଆପଣ ଏଇ ସାତୋଟି ପଏଣ୍ଟକୁ ଦେଖୁଥିବେ। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. On which of the following river Bhakra Nangal project is situated? ତ ଆପଣଙ୍କର ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ କୋଉ ନଦୀ ଉପରେ ଅବସ୍ଥିତ? ତ ମନେ ରଖିଥିବେ, ଆପଣଙ୍କ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ସତଲେଜ ନଦୀ। ଓକେ, ତ ସତଲେଜ ନଦୀ ଉପରେ ଆପଣଙ୍କର ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ଅବସ୍ଥିତ। ଓକେ, ତ ଦେଖନ୍ତୁ, ଲେଖା ହେଇଛି କୃଷ୍ଣା। ଓକେ, ତ କୃଷ୍ଣା ନଦୀ ଉପରେ ଆପଣଙ୍କ କୋଉ ପ୍ରୋଜେକ୍ଟ ଅବସ୍ଥିତ? ତ ମନେ ରଖିବେ, କୃଷ୍ଣା ନଦୀ ଉପରେ ଆପଣଙ୍କର ନାଗାର୍ଜୁନ ସାଗର ପ୍ରୋଜେକ୍ଟ ଅବସ୍ଥିତ। ଓକେ, ତ ଆଉ ଦେଖନ୍ତୁ, ଲେଖା ହେଇଛି ମହାନଦୀ। ତ ମହାନଦୀ ଉପରେ ଆପଣଙ୍କର କ'ଣ ଅବସ୍ଥିତ? ତ ଜାଣିଛନ୍ତି କି ମହାନଦୀ ଉପରେ ଆପଣଙ୍କର ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍, ଯୋଉଟାକି ଆପଣଙ୍କ କ'ଣ ନା ଯୋଉଟାକି ହୀରାକୁଦ ଡ୍ୟାମ୍। ଓକେ, ତ ହୀରାକୁଦ ଡ୍ୟାମ୍ ଆପଣଙ୍କର ମହାନଦୀ ଉପରେ ଅବସ୍ଥିତ, ଯୋଉଟାକି ଓଡ଼ିଶାରେ ଅବସ୍ଥିତ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which of the following is the highest dam of India? ତ ଏଗୁଡ଼ିକ ମଧ୍ୟରୁ ଇଣ୍ଡିଆର ସବୁଠୁ ହାଇଏଷ୍ଟ ଡ୍ୟାମ୍ କୋଉଟାକୁ କୁହାଯାଏ? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟାକୁ ଭଲସେ ପଢ଼ନ୍ତୁ। କ୍ୱେଶ୍ଚନରେ କ'ଣ କହିଛି? ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍। ଓକେ, ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍ ପଚାରିଛି, ଲଙ୍ଗେଷ୍ଟ ଡ୍ୟାମ୍ ନୁହେଁ।
ଦେଖନ୍ତୁ, ଯଦି ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ପଚାରିଥାନ୍ତା, ତାହେଲେ ଆନ୍ସର କ'ଣ ହେଇଥାନ୍ତା? ହୀରାକୁଦ ଡ୍ୟାମ୍। ଓକେ, ତ ଇଣ୍ଡିଆ ଯଦି ଲଙ୍ଗେଷ୍ଟ ଡ୍ୟାମ୍ ପଚାରିଥାନ୍ତା, ତାହେଲେ ଆପଣଙ୍କ ଆନ୍ସର ହେଇଥାନ୍ତା ହୀରାକୁଦ ଡ୍ୟାମ୍। ବଟ୍ ସେ କ୍ୱେଶ୍ଚନ୍ କ'ଣ କହିଛି? ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍। ଓକେ, ତ ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍ ପଚାରିଛି। ତ ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍ କ'ଣ ହେଇଯିବ? ମନେ ରଖିଥିବେ, ତେହେରି ଡ୍ୟାମ୍। ଓକେ, ତ ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍ ହେଇଯିବ ଆପଣଙ୍କର ତେହେରି ଡ୍ୟାମ୍, ଯୋଉଟାକି ଆପଣଙ୍କ ଭାଗୀରଥୀ ନଦୀ ଉପରେ ଅବସ୍ଥିତ, ଉତ୍ତରାଖଣ୍ଡ। ଓକେ, ଉତ୍ତରାଖଣ୍ଡର ଭାଗୀରଥୀ ନଦୀ ଉପରେ ଅବସ୍ଥିତ ଆପଣଙ୍କ ତେହେରି ଡ୍ୟାମ୍, ଯୋଉଟାକି ଇଣ୍ଡିଆର ସବୁଠୁ ହାଇଏଷ୍ଟ ଡ୍ୟାମ୍। ଓକେ, ଏବଂ ଇଦୁକିଟା କୋଉଠି ଅବସ୍ଥିତ? ମଧ୍ୟ ଇଦୁକି ଡ୍ୟାମ୍ ଆପଣଙ୍କର କେରଳରେ ଅବସ୍ଥିତ। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which of the following is known as the space city of India? ତ ଏଗୁଡ଼ିକ ମଧ୍ୟରୁ କୋଉଟାକୁ ଇଣ୍ଡିଆର ସ୍ପେସ୍ ସିଟି ବୋଲି କୁହନ୍ତି? ତ ମନେ ରଖିଥିବେ ଆପଣଙ୍କର ବାଙ୍ଗାଲୋର। ଓକେ, ତ ବାଙ୍ଗାଲୋରକୁ ଆପଣଙ୍କ space city of India ବୋଲି କୁହନ୍ତି। ଏବଂ ମନେ ରଖିଥିବେ, ବାଙ୍ଗାଲୋରକୁ ଆପଣଙ୍କ ଗାର୍ଡେନ ସିଟି ବୋଲି କହନ୍ତି, ଗାର୍ଡେନ ସିଟି ଅଫ୍ ଇଣ୍ଡିଆ ଏବଂ electronic city of India ବି କୁହନ୍ତି ବାଙ୍ଗାଲୋରକୁ। ଓକେ, ଆଉ ଲେଖା ହେଇଛି ଦେଖନ୍ତୁ କୋଲକାତା। ତ କୋଲକାତାକୁ ଆପଣଙ୍କର କ'ଣ କୁହନ୍ତି ନା ସିଟି ଅଫ୍ ବିଲ୍ଡିଂସ୍। କୋଲକାତାକୁ ଆପଣ କୁହନ୍ତି ସିଟି ଅଫ୍ ବିଲ୍ଡିଂସ୍। ଏବଂ ଅମୃତସରକୁ କ'ଣ କୁହନ୍ତି? ତ ମନେ ରଖିଥିବେ, ଅମୃତସରକୁ ଆପଣଙ୍କର ଗୋଲ୍ଡେନ ସିଟି ବୋଲି କୁହନ୍ତି। ଓକେ, ଗୋଲ୍ଡେନ ସିଟି କୁହନ୍ତି ଅମୃତସରକୁ। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which of the following is known as the Manchester of India, sorry, South India? ତ ଆପଣଙ୍କର ମାଞ୍ଚେଷ୍ଟର ଅଫ୍ ସାଉଥ ଇଣ୍ଡିଆ କୋଉଟାକୁ କୁହାଯାଏ? ତ ମନେ ରଖିଥିବେ, ଆପଣଙ୍କ ମାଞ୍ଚେଷ୍ଟର ଅଫ୍ ସାଉଥ ଇଣ୍ଡିଆ ହେଇଯାଏ ଆପଣଙ୍କର କ'ଣ ନା କୋଏମ୍ବାଟୋର। ଓକେ, ତ କୋଏମ୍ବାଟୋରକୁ ଆପଣଙ୍କର ମାଞ୍ଚେଷ୍ଟର ଅଫ୍ ସାଉଥ ଇଣ୍ଡିଆ ବୋଲି କୁହାଯାଏ। ତ ଆଉ ଦେଖନ୍ତୁ, ଲେଖା ହେଇଛି ଜୟପୁର। ଓକେ, ତ ଜୟପୁର କୋଉଠି ଅବସ୍ଥିତ? ମାନେ ଜୟପୁର ଆପଣଙ୍କର ରାଜସ୍ଥାନ। ଓକେ, ତ ରାଜସ୍ଥାନ ଆପଣଙ୍କ ଜୟପୁର ଅବସ୍ଥିତ। ତ ଜୟପୁରଟାକୁ କ'ଣ କୁହାଯାଏ? ମାନେ ଜୟପୁରକୁ ଆପଣଙ୍କର ପିଙ୍କ ସିଟି, ଜୟପୁରକୁ ଆମର ପିଙ୍କ ସିଟି ବୋଲି କୁହାଯାଏ। ଏବଂ ଦେଖନ୍ତୁ, ଲେଖା ହେଇଛି ସିକନ୍ଦରାବାଦ। ତ ମନେ ରଖିଥିବେ, ସିକନ୍ଦରାବାଦ ଏବଂ ହାଇଦ୍ରାବାଦ, ସିକନ୍ଦରାବାଦ ଏବଂ ହାଇଦ୍ରାବାଦକୁ ଆପଣଙ୍କର ଟ୍ୱିନ୍ ସିଟି ବୋଲି କୁହନ୍ତି। ଓକେ, ସିକନ୍ଦରାବାଦ ଏବଂ ହାଇଦ୍ରାବାଦକୁ ଟ୍ୱିନ୍ ସିଟି ବୋଲି କୁହନ୍ତି। ତ ଠିକ ଅଛି, ଚାଲନ୍ତୁ ଦେଖିବା next question. The river Ganga flows through which of the following town? ତ ଆପଣଙ୍କ ଗଙ୍ଗା ନଦୀ କୋଉ ଟାଉନ୍ ଦେଇକି ଫ୍ଲୋ ହେଇଛି? ତ ଏଇ ଯୋଉ ଟାଉନ୍ ଗୁଡ଼ା ଦେଇଛି, ତ ଏଇ ଟାଉନ୍ ଗୁଡ଼ିକ ମଧ୍ୟରୁ କୋଉ ଟାଉନ୍ ଦେଇକି ଆପଣଙ୍କ ଗଙ୍ଗା ନଦୀ ଫ୍ଲୋ କରିଛି? ତ ମନେ ରଖିଥିବେ ଆପଣଙ୍କର ପାଟନା। ଓକେ, ତ ମନେ ରଖିଥିବେ, ପାଟନା କୋଉଠି ଆସେ? ପାଟନା ଆପଣଙ୍କର ବିହାରରେ ଆସେ। ତ ବିହାରରେ ଆପଣଙ୍କର ବିହାର ପାଟନାରେ ଆପଣଙ୍କ ଗଙ୍ଗା ନଦୀ ଫ୍ଲୋ କରିଛି। ତ ମୁଁ ଆପଣଙ୍କ ଫାର୍ଷ୍ଟ କ୍ଲାସ୍ କି ସେକେଣ୍ଡ କ୍ଲାସ୍ରେ ମଧ୍ୟ ଆପଣଙ୍କୁ ମ୍ୟାପ୍ରେ ଦେଖେଇଥିଲି କି କୋଉ କୋଉ ଷ୍ଟେଟ୍ ଦେଇକି ଆପଣଙ୍କର ଗଙ୍ଗା ନଦୀ ଫ୍ଲୋ କରିଛି। ତ ଆପଣମାନେ ଦେଖିନାହାନ୍ତି ଯଦି ଭିଡ଼ିଓଟା, ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଯାଇକି ଦେଖିଦେବେ। ତ ଆଉ ଥରେ କହିବି ଦେଉଛି କି ଆପଣଙ୍କର ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ବାହାରିଛି ଉତ୍ତରାଖଣ୍ଡରୁ, ତାପରେ ଆପଣଙ୍କର ଆସିଛି ୟୁପି। ଓକେ, ୟୁପି ପରେ ଯାଇଛି ବିହାର, ବିହାର ପରେ ଆପଣଙ୍କ କୋଉଠି ଆସିଛି? ତ ବିହାର ପରେ ଆପଣଙ୍କର ୱେଷ୍ଟ ବେଙ୍ଗଲ। ଓକେ, ତ ୱେଷ୍ଟ ବେଙ୍ଗଲ ପରେ ଆପଣଙ୍କର ବାଂଲାଦେଶକୁ ପଳେଇଛି। ଓକେ, ତ ଠିକ ଅଛି, ଆପଣମାନେ ଏଇ ହିସାବରେ ଆପଣଙ୍କର ଟାଉନ୍ ଗୁଡ଼ା ବି ମନେ ରଖିଦେଇଥିବେ। ତ କୋଉ ଟାଉନ୍ ଆସିଛି ଆପଣଙ୍କ ବିହାରରେ? ତ ବିହାର ଆପଣଙ୍କର ତ ପାଟନା ଆସେ ତାଙ୍କ କ୍ୟାପିଟାଲ। ତ ଆପଣଙ୍କ ପାଟନାରେ ଆପଣଙ୍କର ଗଙ୍ଗା ନଦୀ ଫ୍ଲୋ କରିଛି। ଓକେ, ତ ଆଉ କୋଟା, କୋଟାରେ ଆପଣଙ୍କର କୋଉ ନଦୀ ଫ୍ଲୋ କରିଛି? ମାନେ ତ କୋଟାରେ ଆପଣଙ୍କର ଚମ୍ବଲ। ଓକେ, କୋଟାରେ ଆପଣଙ୍କର ଚମ୍ବଲ ନଦୀ ଫ୍ଲୋ କରୁଛି। ଏବଂ ସୁରତରେ କୋଉ ନଦୀ ଫ୍ଲୋ କରୁଛି? ମାନେ ସୁରତରେ ଆପଣଙ୍କର ତାପି ନଦୀ ଫ୍ଲୋ କରୁଛି। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା next question. The river Brahmaputra flows through which of the following town? ତ ଏଇ ଟାଉନ୍ ଗୁଡ଼ିକ ମଧ୍ୟରୁ କୋଉ ଟାଉନ୍ ଦେଇକି ଆପଣଙ୍କର ବ୍ରହ୍ମପୁତ୍ର ରିଭର ଫ୍ଲୋ କରିଛି? ତ ମନେ ରଖିଥିବେ, ଆପଣଙ୍କ ବ୍ରହ୍ମପୁତ୍ର ରିଭର ଗୌହାଟୀ। ଓକେ, ଗୌହାଟୀ ଯୋଉଟାକି ଆପଣଙ୍କର ଆସାମର କ୍ୟାପିଟାଲ। ଓକେ, ଆସାମର କ୍ୟାପିଟାଲ ଗୌହାଟୀ ଦେଇକି ଆପଣଙ୍କର ବ୍ରହ୍ମପୁତ୍ର ରିଭର ଫ୍ଲୋ କରିଛି। ଏବଂ ଦେଖନ୍ତୁ, ଲେଖା ହେଇଛି ନାସିକ। ଓକେ, ମନେ ରଖିଥିବେ, ନାସିକ ଦେଇକି ଆପଣଙ୍କର ଗୋଦାବରୀ। ଓକେ, ତ ନାସିକ ଦେଇକି ଆପଣଙ୍କର ଗୋଦାବରୀ ରିଭର ଫ୍ଲୋ କରିଛି। ଓକେ, ଆଉ ଦେଖନ୍ତୁ, ଲେଖା ହେଇଛି ଦିଲ୍ଲୀ। ତ ଦିଲ୍ଲୀ ଦେଇକି ଆପଣ କୋଉ ନଦୀ ଫ୍ଲୋ କରିଛି? ତ ମନେ ଦିଲ୍ଲୀ ଦେଇକି ଆପଣଙ୍କର ୟମୁନା ନଦୀ ରିଭର। ଓକେ, ତ ୟମୁନା ରିଭର ଆପଣଙ୍କର ଦିଲ୍ଲୀ ଦେଇ ଫ୍ଲୋ କରିଛି। ତ ୟମୁନା ରିଭର ଆଉ କୋଉ କୋଉ ଟାଉନ୍ ଦେଇ ଫ୍ଲୋ କରିଛି? ତ ମନେ ରଖିଥିବେ, ୟମୁନା ଆପଣଙ୍କର ଆଗ୍ରା, ଓକେ, ମଥୁରା। ଓକେ, ଆଗ୍ରା, ମଥୁରା, ଦିଲ୍ଲୀ ଦେଇକି ଆପଣଙ୍କର ୟମୁନା ରିଭର ଫ୍ଲୋ କରିଛି। ଓକେ, ତ ଠିକ ଅଛି, ଚାଲନ୍ତୁ ଦେଖିବା next question. Which of the following is not a hill station of India? ତ ଏଗୁଡ଼ିକ ମଧ୍ୟରୁ କୋଉଟା ଗୋଟେ ଇଣ୍ଡିଆର ହିଲ୍ ଷ୍ଟେସନ ନୁହେଁ? ତ ମନେ ରଖିଥିବେ, ୟାର ସଠିକ ଆନ୍ସର କ'ଣ ହେଇଯିବ ନା ଗୁରୁ ଶିଖର। ଓକେ, ତ ଗୁରୁ ଶିଖର ଆପଣଙ୍କର ଇଣ୍ଡିଆର ଗୋଟେ ହିଲ୍ ଷ୍ଟେସନ ନୁହେଁ। ତ ଗୁରୁ ଶିଖରଟା ଗୋଟେ କ'ଣ? ତ ମନେ ରଖିଥିବେ, ଗୁରୁ ଶିଖର ଆପଣଙ୍କର ଆରାବଳି ମାଉଣ୍ଟେନ ରେଞ୍ଜର ସବୁଠୁ ହାଇଏଷ୍ଟ ପିକ୍। ଓକେ, ଆରାବଳି ମାଉଣ୍ଟେନ ରେଞ୍ଜର ସବୁଠୁ ହାଇଏଷ୍ଟ ପିକ୍ ହେଇଯିବ କ'ଣ ନା ଗୁରୁ ଶିଖର। ଓକେ, ଯୋଉଟାକି ଆପଣଙ୍କର ରାଜସ୍ଥାନରେ ଅବସ୍ଥିତ। ତ ତାହେଲେ ଆପଣଙ୍କର କୋଉଗୁଡ଼ା ଆପଣଙ୍କର ଗୋଟେ ଗୋଟେ ହିଲ୍ ଷ୍ଟେସନ ହେଇଯିବ ଇଣ୍ଡିଆର? ତ ମନେ ରଖିଥିବେ, ଦେଖନ୍ତୁ ଗୁଲବର୍ଗ। ଓକେ, ଗୁଲବର୍ଗ ଯୋଉଟାକି ଆପଣଙ୍କର ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତାପରେ ଉଟି, ଉଟି ଯୋଉଟାକି ଆପଣଙ୍କର ତାମିଲନାଡୁରେ ଅବସ୍ଥିତ। ଓକେ, ତାପରେ ଆଉ କ'ଣ କ'ଣ ଅଛି ଦେଖନ୍ତୁ, ସିମଲା, ସିମଲା ଯୋଉଟାକି ଆପଣଙ୍କ ହିମାଚଳ ପ୍ରଦେଶରେ ଅବସ୍ଥିତ। ଓକେ, ତାପରେ ଦାର୍ଜିଲିଂ, ଦାର୍ଜିଲିଂ ଯୋଉଟାକି ଆପଣ ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ତାପରେ ମସୁରୀ। ଓକେ, ତାପରେ ମସୁରୀ ଯୋଉଟାକି ଆପଣଙ୍କର ଉତ୍ତରାଖଣ୍ଡରେ ଅବସ୍ଥିତ।
ତାପରେ ନୈନିତାଲ, ଯେଉଁଟାକି ଆପଣଙ୍କ ଉତ୍ତରାଖଣ୍ଡରେ ଅବସ୍ଥିତ। ଓକେ, ତାପରେ କୁନ୍ନୁର, ଓକେ, ତାପରେ କୁନ୍ନୁର ଯେଉଁଟାକି ଆପଣଙ୍କ ତାମିଲନାଡୁରେ ଅବସ୍ଥିତ। ଓକେ, ତାପରେ ମନାଲି, ରାଇଟ୍, ମନାଲି ଯେଉଁଟାକି ଆପଣଙ୍କ ହିମାଚଳ ପ୍ରଦେଶରେ ଅବସ୍ଥିତ। ଓକେ, ତ ଠିକ୍ ଅଛି, ଆଜି ପାଇଁ ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ତ ସେମିତି ବି ଆମର ଆପଣଙ୍କ ଇଣ୍ଡିଆନ୍ ଜିଓଗ୍ରାଫିର ସବୁ ଇମ୍ପୋର୍ଟାଣ୍ଟ ପାର୍ଟ ଆଜି ସରିଯାଉଛି। ତ କାଲିଠୁ ଆମେ ଇଣ୍ଡିଆନ୍ ପଲିଟିକ୍ସ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ତ ଆପଣଙ୍କୁ କ୍ଲାସ୍ ଗୁଡ଼ିକ କେମିତି ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।